ଆଜି ମୋ ସଖା ଆଜି କେମିତି ଥିବେ? ଏମିତି ଲାଗୁଛି ମୋ ସଖା ମୋ ପାଇଁ ସେ କେତେ କଷ୍ଟ ପାଇଲେଣି, କେତେ ଦୁଃଖ ଯନ୍ତ୍ରଣା ଭିତରେ ଘାଣ୍ଟି ହେଲେଣି। କିନ୍ତୁ ମୁଁ ତାଙ୍କର କିଛି କରିପାରୁନି। ମୁଁ ମୋ ସଖାକୁ ରକ୍ଷା କରିବି। ମୋ ସଖା ସେ ଜଙ୍ଗଲରେ ମରି ଶୋଇ ପଡ଼ିଛନ୍ତି। ମୁଁ ତାଙ୍କୁ ଜୀବଦାନ ଦେବି। ହେଲେ ମୁଁ
Sudama injured. Sudama injured. Hey, Sudama injured. ସୁଦାମାଟା 17 କୋଟି ଥାନ୍ତା ଏଇଖିଣା। ସୁଦାମାଟା କଟିଥାନ୍ତା ଏଇଖିଣା। ସୁଦାମାଟା କଟିଥାନ୍ତା।
ଏଇ ସୁଦାମ ବଞ୍ଚିଥିଲା ପର୍ଯ୍ୟନ୍ତ, ତା ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଭିକ୍ଷା ଅର୍ଜନ କରିବ। ସେଇ ଭିକ୍ଷାରୁ ଯେତେକ କୋଉଠି ସେ ପାଇବ, ସେଇଆକୁ ନେଇଯିବି, ସେଇଆକୁ ନେଇଯିବି ମୋ କୁଡ଼ିଆ ମଧ୍ୟକୁ। କାହିଁକି ନା ମୋ ପିଲା ଛୁଆ ହୁଏତ କିଛି ଦିନ ବଞ୍ଚିଯିବେ। ମୁଁ ଯାଉଛି ଏ ପାଖ ଏଇ ଅରଣ୍ୟରେ।
ଗଛରୁ ପତା ପଡ଼ିଲେ ଝରି, ବହିଗଲା ନଈ, କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ହାତେ ଆସିଥିଲୁ, ଖାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ହେଇଯିବ। ଖୋଲି ପକା।
ମୁଁ ଯାଉଛି, ଏଇ ପଥ ଦେଇ ଯିବି। ଏଇ ପଥ ଦେଇ ଗଲେ ହୁଏତ ମୋ କୁଡ଼ିଆ ପାଖ ହବ। ଓ, ମୁଁ ଏଇ ପଥ ଦେଇ ଗଲେ।
ବାଘ ପଳେଇଲା, ବାଘ ଠିଆ ହେଇକି ପଳେଇଲା। ଓ, ବାଘ ଠିଆ ହେଇକି ପଳେଇଲା। ଦିଟା ଗୋଡ଼ରେ ପଳେଇଲା ବାଘ।
ମୋ ସଖା ଭାରି ଭୟ କରି ଯାଇଛନ୍ତି।
ଏ ବାଘ ଚାରି ଗୋଡ଼ରେ ଯା।
ହେଲେ ସଖା, ମୁଁ କଣ କରିବି?
ଦି ଗୋଡ଼ରେ ପଳେଇଉଛି ବାଘ।
ତମ ପାଖକୁ ପହଞ୍ଚିବାକୁ ହେଲେ ମତେ ଏ ମାୟା ବିସ୍ତାର କରିବାକୁ ପଡ଼ିଲା। ତମେ ମତେ କ୍ଷମା କରିଦବ ସଖା।
ତୁ ବାଘକୁ ଦେଖିଲୁ ନା?
କିନ୍ତୁ ମୁଁ ତମ ଭୟ
ହେ? ତୋତେ ଯଦି କାମୁଡ଼ି ଦେଇଥାନ୍ତା?
କକେଇ!
କହ, ତୋତେ ଯଦି ବାଘ କାମୁଡ଼ି ଦେଇଥାନ୍ତା ଆଉ?
କକେଇ!
ସେ କେଉଁଠାରେ କିଏ ସେ ଡାକୁଛି କାହାକୁ?
ଏ କକେଇ, ମୁଁ ଡାକୁଛି।
ହେଲେ କେଉଁଠାରେ?
ଏଇ ଦେଖ, ତମେ ଟିକେ ବୁଲି ପଡ।
ତୁ ଡାକୁଛୁ?
ହଁ, ମୁଁ ଡାକୁଥିଲି।
ଆଚ୍ଛା କହିଲୁ, ତୁ ଏଇ ପଥ ଦେଇ ଆସିଲୁ ନା?
ହଁ, ଏଇ ପଥ ଦେଇ ତ ଆସିଲି।
ଏଇ ପଥରେ ନିଆଁ ଲାଗିଥିଲା।
କଣ କହିଲ? ଏଇ ପଥରେ ନିଆଁ ଲାଗିଥିଲା? ହେଲେ ନିଆଁ କାହିଁ?
ଦେଖିବ, ଆ ମୋ ସାଥିରେ।
କକେଇ, ତମେ ପରା କହୁଥିଲ ଏଇ ପଥରେ ନିଆଁ ଲାଗିଛି, ନିଆଁ କାହିଁ?
ଏ ବାଘୁଣୀ, ଆଗରୁ ତ।
ଏଇ ପଥରେ
ର ର ର ର, ଟିକେ ରୁହ।
କଣ କହିଲ? ସର୍ପ ଆସିଥିଲା?
ସର୍ପ ଦେଖିବୁ? ଆ ମୋ ସାଥିରେ।
ଏ କକେଇ, ତମେ ପରା କହିଲ ଏଇ ପଥରେ ସର୍ପ ଅଛି, ସର୍ପ କାହିଁ?
ଏଇ ପିଲା, ଏଇ ପଥରେ ଗୋଟେ ବିଶାଳ କାୟ ବାଘ ଆସିଥିଲା।
ଏ କକେଇ, କଣ କହିଲ? ବାଘ ଆସିଥିଲା? ଏ କକେଇ, ମୁଁ ବାଘ ଦେଖିବି।
ବାଘ ଦେଖିବୁ? ଆ ମୋ ସାଥିରେ।
ଏ କକେଇ, ତମେ ମତେ କହିଲ ଏ ପଥରେ ନିଆଁ ଅଛି, ଏଇ ପଥରେ ସର୍ପ ଅଛି, ଆଉ ଏଇ ପଥରେ ବାଘ ଅଛି। ହେଲେ ବାଘ କାହିଁ? ତମେ ମତେ ଛୋଟ ପିଲା ବୋଲି ଠକି ଦଉନ ତ?
ଏ ପିଲା, ମୁଁ କାହିଁକି ତୋତେ ଠକିବି? ଆଚ୍ଛା କହିଲୁ, ତୁ ଅରଣ୍ୟ ମଧ୍ୟରେ କରୁଥିଲୁ କଣ?
ଏ କକେଇ, ମୁଁ କଣ କରୁଥିଲି? ଏ ଅରଣ୍ୟ ମଧ୍ୟରେ ମୁଁ ରହୁଛି, ଆଉ ଏ ଅରଣ୍ୟ ମଧ୍ୟରେ ମୁଁ ବୁଲୁଥିଲି।
ବୁଲୁଥିଲୁ? ଆଉ ଏଇ ଅରଣ୍ୟ ମଧ୍ୟରେ ରହୁଛୁ, ହେଲେ କେଉଁ ସ୍ଥାନରେ?
କେଉଁ ସ୍ଥାନରେ ଜାଣିବା ପାଇଁ ଚାହୁଁଛ? ଏ ଦେଖିପାରୁଛ ବଡ ବୃକ୍ଷ? ଏଇ ବୃକ୍ଷ ତଳେ ମୁଁ ବାସ କରେ।
ବୃକ୍ଷ ତଳେ? ଆଚ୍ଛା କହିଲୁ, ଭୋଜନ କରୁ କଣ?
କଣ ଭୋଜନ କରେ? ଏ କକେଇ, କଣ କହିଲ?
ପିତା।
ଓହୋ।
ରୋ ରୋ।
ଆଚ୍ଛା କହିଲ, ତମ ମାତାଙ୍କ ନାମ କଣ?
ମାତାଙ୍କ ନାମ?
ମାତା, ମାତା।
ମାତା, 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 ମୁଁ କଣ ଜାଣିନି କି? ମୁଁ କହିଦେବି।
କହିଲ।
ମୁଁ ଜାଣିଛି। ଏଇ ଯୋଉ କହିଲ ମାତା, ଏ ସେ ମାତା ପରା।
ବାଘ ପରେ ପରେ ପୁଣ୍ଟ ଆସିଥିଲା।
ଆଚ୍ଛା କହିଲ, ତମ ନାମ କଣ?
ମୋ ନାମ ମୁଁ ଜାଣିନି।
ଜାଣିନୁ? ଆଗ ପଚାରିଲା ବେଳକୁ ପିତାଙ୍କ ନାମ କଣ, ସେ କହୁଛି ପିତା। ଆଉ ମାତାଙ୍କ ନାମ କଣ? ମାତା। ଏବେ ଏଇ ଗୋଟେ ଅନାଥ ପିଲାଟିଏ ଅରଣ୍ୟ ମଧ୍ୟରେ ଘୁରି ବୁଲୁଛି ଆଉ ଏଇ ଅରଣ୍ୟ ମଧ୍ୟରେ ରହୁଛି। ଆଚ୍ଛା ବାବା, କହିଲ, ତୋତେ କଣ ବାଘ ଭାଲୁ ଡର ଲାଗେନି?
ବାଘ ଭାଲୁ କାହିଁକି ଡରିବି ଯେ? ସେମାନେ ପରା ମୋ ସାଙ୍ଗସାଥି।
ବାଘ ଭାଲୁ ଆର ସାଙ୍ଗସାଥି। ମୁଁ ଯେତେବେଳେ ଯାଏ ଭାଇଙ୍କ ରାଜ୍ୟକୁ, ଭାଉଜ ମତେ କୁହନ୍ତି, "ଏହି ସୁଦାମ, ତମେ ତ ଏତେ ଆଡ଼େ ବୁଲୁଛ, ହେଲେ କୌଣସି ଦିନ ଯଦି ଗୋଟେ ଅନାଥ ପିଲାଟିଏ ପାଇବ।" ପାଇଛି ଭାଉଜ, ତମର କଥା ରକ୍ଷା କରି ମୁଁ ଗୋଟେ ଅନାଥ ପିଲାଟିଏ ପାଇଛି। ଆଚ୍ଛା ବାବା, ତୋର ଗୋଟେ ନାମ ଦେବି।
ଦବ? ତାହେଲେ ଦଉନା।
ସେଟା କଣ ଖାଇବା ଜିନିଷ ହେଇଛି ଯେ ଦେଇଦେବି, ଖାଇଦବୁ?
ମତେ ଭୋକ କରୁଛି, ମୁଁ ଖାଇଦେବି।
ନାଇଁ, ମୋ ନାମ ଯେମିତି ସୁଦାମା, ତତେ ସେମିତି ଗୋଟେ ନାମ ଦେବି।
ଆଚ୍ଛା, ତମ ନାମ ଯେମିତି, ମତେ ତ ସେମିତି ନାମ ଦବ। ତାହେଲେ କହୁନ।
କଣ ଦେବି?
ହଁ, କୁହ, ମୋ ନାମଟି କଣ? କୁହ କାକେଇ।
ପଡ଼ିଛି ମାନେ।
ପଡ଼ିଛି? କଣ?
ଆଜିଠାରୁ ତୋର ନାମ ହେଉଛି ବାଟୁଆ।
ଏ କୋକେଇ, ଏ ନାମଟା ନା ଖୁବ ସୁନ୍ଦର ହେଇଛି। ସତରେ ଏ ନାମଟି ମତେ ବାଛି ବାଛି ଦେଇଛ। ଭଲ ହେଇଛି ଏ ନାମଟି।
ଆଚ୍ଛା କହିଲୁ, ତୁ ମୋ ସାଥିରେ ଯିବୁ ନା?
କେଉଁଠାକୁ?
ରାଜବାସରେ ରହିବୁ।
ରାଜବାସ?
ରାଜ ସିଂହାସନ ଉପରେ ବସିବୁ।
ଏ କୋକେଇ, ସତ କହୁଛ, ରାଜ ସିଂହାସନ ଉପରେ ବସିବି?
ରାଜ ଦୋଳିରେ ଝୁଲିବୁ।
ରାଜ ଦୋଳିରେ ଝୁଲିବି?
ଆଉ ରାଜ ଥାଳିରେ ଭୋଜନ କରିବୁ।
ତମେ ସତ କହୁଛ? ରାଜ ଥାଳିରେ ଭୋଜନ କରିବି? ଠିକ ଅଛି, କହୁଛ ତ।
ଲଜ୍ଜା ଲାଗିଲାନି ତମ ମୁହଁକୁ?
ଏଇଟା ତ।
କାହିଁକି ଆସିଛ?
ମୁଁ ଆଜି ଆସିଛି କିଛି ନବା ଆଶାରେ ନୁହେଁ।
ତାହେଲେ କାହିଁକି ଆସିଛ?
କିଛି ଦବା ପାଇଁ।
ଏଇ ତ କିଛି ନବା ପାଇଁ ଆସିନ।
ହଁ ଭ୍ରାତା।
ଆସିଛ କିଛି ଦବା ପାଇଁ।
କିଛି
ତମ ନିକଟରେ କଣ ଅଛି, ତମେ ମତେ ପ୍ରଦାନ କରିବ।
ଜାଣି, ହୀନ ଦରିଦ୍ର ସୁଦାମାଟାଏ ଓଳିଏ ଖାଇଲେ ଆଉ ଦି ଓଳି ଉପବାସ ରହିବାକୁ। ତଥାପି ମୁଁ ଏଇ ରାଜଉଆସକୁ ଯେତେବେଳେ ଆସେ, ଏଇ ମାଳତୀ ଭାଉଜ।
କାହିଁକି ଆସିଛ? ଏ ମାଳତୀ ଭାଉଜ?
ଏଇ ମାଳତୀ ଭାଉଜ କୁହନ୍ତି।
କଣ କୁହନ୍ତି?
ତୁମେ ତ ଏତେ ଆଡେ ବୁଲୁଛ, ହେଲେ କୌଣସି ଦିନ ଯଦି ଗୋଟାଏ ଅନାଥ ପିଲାଟିଏ ପାଇବ, ତାହେଲେ ନେଇ ଆସିବ ଏଇ ରାଜଉଆସ ମଧ୍ୟକୁ।
ତମ ଭାଉଜ କହିଲେ, ଏତେ ଆଡେ ବୁଲୁଛ, କୋଉଠି ଯଦି ଅନାଥ ସନ୍ତାନଟେ ପାଇବ ନେଇ ଆସିବ। ଆଉ ତମେ?
ପାଇଛି।
ତମେ କଣ କହିଲ?
ସେଇ ଅନାଥ ପିଲାଟିଏ ମୁଁ ପାଇଛି।
ଅନାଥ ପିଲା ପାଇଛ?
ହଁ ଭ୍ରାତା।
ମୁଁ ବି ଦେଖିବାକୁ ଚାହେଁ ସେ ଅନାଥ ପିଲାଟି କିଏ।
ଦେଖିବେ ଆପଣ?
ହଁ, ମୁଁ ଦେଖିବାକୁ ଚାହେଁ।
ଦେଖନ୍ତୁ ଭ୍ରାତା।
ଦେଖ। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତୁମକୁ, ମାନିବାକୁ ପଡ଼ିବ ତୁମ ବୁଦ୍ଧିକୁ। ଆରେ, ସେଦିନ ମାଡ଼ ମାରି ଅରଣ୍ୟ ମଧ୍ୟରେ ଫିଙ୍ଗି ଦେଇଥିଲି ବୋଲି ତମେ ଆଜି ଆସିଛ ମୋ ନିକଟରୁ ପ୍ରତିଶୋଧ ନେବାକୁ। ଆଉ ପ୍ରତିଶୋଧ ନେବାକୁ ଯାଇ ତମେ ତମ ନିଜ ପୁତ୍ରକୁ ନେଇ ଆସିଛ। ଏ ପରବର୍ତ୍ତୀ କଟକ ରାଜ ସିଂହାସନରେ ବସାଇ ରାଜ୍ୟ ଚଳାଇବ, ରାଜ।
ନାଇଁ, ମୁଁ କାହିଁକି ଆପଣଙ୍କ ପାଖକୁ ମୋ ପୁତ୍ରକୁ ଆଣିବି?
ତମେ କାହାକୁ ନେଇ ଆସିଛ?
ସତ୍ୟ କହୁଛି ଭ୍ରାତା, ଅରଣ୍ୟ ମଧ୍ୟରେ ଘୁରି ବୁଲୁଥିଲା ଇଏ, ଆକୁ ସେଇଟାରୁ ମୁଁ ଆଣିଛି।
ତାମାନେ ଇଏ ଗୋଟେ ଅନାଥ।
ଓ ଭ୍ରାତା।
ମୁଁ ନିଜେ ପଚାରି ବୁଝିନେବି।
ପଚାରନ୍ତୁ ଆପଣ।
ଏ ପିଲା, ଏ ପିଲା, ମୁଁ ତମକୁ ଯାହା ପଚାରିବି ଠିକ ଠିକ ଭାବରେ ଉତ୍ତର ଦେବ। ଆଚ୍ଛା କହିଲ ବାବା, ଏ ମା, ଏ ମା, ଏ ମା, ଟିକେ ଶୁଣିବ, ଶୁଣିବ, ଟିକେ ଶୁଣ। ଝିଅ ଯାଉଛନ୍ତି, ଟିକେ ଶୁଣ, ଟିକେ ଆସ। ହଁ, ଟିକେ ଆସ ଇଆଡ଼େ, ଇଆଡ଼େ ଆସ।